ଜମ୍ମୁରେ G23ର ଶାନ୍ତି ସମ୍ମିଳନୀ, ହାଇକମାଣ୍ଡଙ୍କୁ କଡ଼ା ସନ୍ଦେଶ, ଦୁର୍ବଳ ହୋଇଛି କଂଗ୍ରେସ। ଏକଦା ଦିନେ ଦେଶର ସର୍ବପୁରାତନ ଏବଂ ସର୍ବବୃହତ ରାଜନୈତିକ ଦଳ ଭାବେ ନିଜର ଏକ ସ୍ୱତନ୍ତ୍ର ପରିଚୟ ହାସଲ କରିଥିବା କଂଗ୍ରେସ ଏବେ ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି। ସାମ୍ପ୍ରତିକ ସମୟରେ ଦେଶରେ କଂଗ୍ରେସ ପ୍ରତି ଏବେ ନୈରାଶ୍ୟ ମନୋଭାବ ବଢ଼ିବାରେ ଲାଗିଛି। କଂଗ୍ରେସ ପ୍ରତି ଦେଶବାସୀଙ୍କ ଆଭିମୁଖ୍ୟ ସମୟକ୍ରମେ ବଦଳିବାରେ ଲାଗିଛି। କଂଗ୍ରେସ ପରିବାରରୁ ଏମିତି କିଛି ମନ୍ତବ୍ୟ ଆସିଛି। ଗତବର୍ଷ ଅଗଷ୍ଟରେ କଂଗ୍ରେସର ଆଭ୍ୟନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖି ଦଳର ସାଂଗଠନିକ ସ୍ଥିତିକୁ ମଜବୁତ କରିବା ପାଇଁ ତୃଣମୂଳ ସ୍ତରରେ ତଥା କାର୍ଯ୍ୟକାରିଣୀ କମିଟିରେ ସାଂଗଠନିକ ନିର୍ବାଚନ ତଥା ସାଂଗଠନିକ ପରିବର୍ତ୍ତନ କରାଇବାକୁ ପରାମର୍ଶ ଦେଇଥିବା କଂଗ୍ରେସର 23 ବରିଷ୍ଠ ନେତାଙ୍କ ମଧ୍ୟରେ ଏକ ପ୍ରକାର ମତ ପ୍ରକାଶ ପାଇଛି। ଏମାନଙ୍କ ବୈଠକକୁ G23 ବୈଠକ ବୋଲି ମଧ୍ୟ କୁହାଯାଉଛି। ସବୁଠୁ ଆଶ୍ଚର୍ଯ୍ୟଜନକ ପ୍ରସଙ୍ଗ ହେଉଛି, ଏମାନେ ସମସ୍ତେ ନିଜ ମୁଣ୍ଡରେ ଗେରୁଆ ରଙ୍ଗର ପଗଡ଼ି ପିନ୍ଧିଥିବା ଦେଖିବାକୁ ମିଳିଛି। ବରିଷ୍ଠ ନେତା ଗୁଲାମ ନବୀ ଆଜାଦଙ୍କ ପୌରୋହିତ୍ୟରେ ଜମ୍ମୁ କାଶ୍ମୀରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶାନ୍ତି ସମ୍ମିଳନୀରେ ଆଜି ଏକାଠି ହୋଇଛନ୍ତି କଂଗ୍ରେସର ଏହି 23 ବିଦ୍ରୋହୀ ବା ଅସନ୍ତୁଷ୍ଟ ନେତା। ଗୋଟିଏ ମଞ୍ଚରେ କଂଗ୍ରେସର ଛାମୁଆ ନେତା ଯଥା କପିଲ ସିବଲ, ରାଜ ବାବର, ଆନନ୍ଦ ଶର୍ମା, ଭୂପେନ୍ଦ୍ର ସିଂ ହୁଡା, ମନୀଷ ତିୱାରୀ ପ୍ରମୁଖ ଉପସ୍ଥିତ ରହି ଦଳର ଭାବମୂର୍ତ୍ତିକୁ ସୁଧାରିବା ପାଇଁ ଦଳର ହାଇକମାଣ୍ଡଙ୍କୁ ବାର୍ତ୍ତା ଦେଇଛନ୍ତି। କଂଗ୍ରେସ ମଧ୍ୟରେ ଏବେ ସାଂଗଠନିକ ସଂସ୍କାର କରାଯିବାର ଆବଶ୍ୟକତା ରହିଛି ବୋଲି ଏହି ନେତାମାନେ ଏକ ସ୍ୱରରେ କହିଛନ୍ତି। ଗୁଲାମ ନିଜ ସମ୍ଭାଷଣରେ କହିଥିଲେ ଯେ ସେ ରାଜ୍ୟସଭାରୁ ଅବସର ନେଇଛନ୍ତି, ରାଜନୀତିରୁ ନୁହେଁ। ଦେଶ ନିର୍ମାଣ ଦିଗରେ ସଂସଦ ଭିତରେ ଏବଂ ବାହାରେ ତାଙ୍କ ଲଢ଼େଇ ଜାରି ରହିବ। କପିଲ ସିବଲ ବି ନିଜ ଉଦ୍ବୋଧନରେ କହିଛନ୍ତି, କଂଗ୍ରେସରେ ଗୁଲାମ ନବୀ ଆଜାଦଙ୍କ ପରି ଜଣେ ପୋଖତ ରାଜନୀତିଜ୍ଞ ରହିଛନ୍ତି, ଯିଏକି ଦେଶର ପ୍ରତ୍ୟେକ ରାଜ୍ୟରେ କଂଗ୍ରେସର ସ୍ଥିତି ସମ୍ପର୍କରେ ଭଲ ଭାବେ ଅବଗତ। ତଥାପି କଂଗ୍ରେସ ତାଙ୍କ ଅଭିଜ୍ଞତାର ସଦୁପଯୋଗ କରୁନାହିଁ। ସଂସଦରୁ ତାଙ୍କୁ ମୁକ୍ତ କରାଯିବା ଅତ୍ୟନ୍ତ ଦୁଃଖଦ ବିଷୟ। ଦଳକୁ ସୁଦୃଢ଼ କରିବାକୁ ଚେଷ୍ଟା କରୁଥିବା ତଥା ଦଳ ପ୍ରତି ଜୀବନବ୍ୟାପୀ ସେବା ଯୋଗାଇ ଆସିଥିବା ନେତାମାନଙ୍କୁ ଏବେ ଦଳରେ କୋଣଠେସା କରାଯାଉଛି। କିଛି କହିବାକୁ ଚେଷ୍ଟା କଲେ ବିଦ୍ରୋହୀ ବୋଲି ଆଖ୍ୟାୟିତ କରାଯାଉଛି। ଏହା ଠିକ୍ ନୁହେଁ। ତେବେ ସମୟ ଆସିଯାଇଛି ଦଳର ହାଇକମାଣ୍ଡଙ୍କୁ ବାସ୍ତବିକତା ସ୍ୱୀକାର କରିବାକୁ ହେବ। ବାସ୍ତବିକତା ହେଉଛି, କଂଗ୍ରେସ ଏବେ ଦିନକୁ ଦିନ ଦୁର୍ବଳରୁ ଅତି ଦୁର୍ବଳ ହେବାରେ ଲାଗିଛି। ତେବେ କଂଗ୍ରେସ ଦୁର୍ବଳ ହୋଇଗଲେ ସମଗ୍ର ଦେଶ ଦୁର୍ବଳ ହୋଇପଡ଼ିବ। ଆମେ ସମସ୍ତେ କଂଗ୍ରେସ ପାଇଁ, ଦେଶ ପାଇଁ ଯେକୌଣସି ବଳିଦାନ ଦେବାକୁ ପ୍ରସ୍ତୁତ ଅଛୁ। ସେହିପରି ଆନନ୍ଦ ଶର୍ମା କହିଛନ୍ତି ଯେ ଆଜି ଏଠାରେ ବୈଠକ କଂଗ୍ରେସକୁ ସମାଲୋଚନା କରିବା ପାଇଁ ଆଦୌ ଉଦ୍ଦିଷ୍ଟ ନୁହେଁ, ବରଂ କଂଗ୍ରେସକୁ ବାସ୍ତବିକତା ସହ ପରିଚୟ କରାଇବାକୁ ଏକ ଚେଷ୍ଟା। କଂଗ୍ରେସର ମଙ୍ଗଳ ପାଇଁ ଯାହା କରିବାକୁ ହେବ ଆମେ କରିବୁ, କିନ୍ତୁ ଆମକୁ କଂଗ୍ରେସର ନୁହେଁ ବୋଲି କହିବାର ଅଧିକାର କାହାର ନାହିଁ। ଗତ 10 ବର୍ଷ ମଧ୍ୟରେ ଦଳର ସ୍ଥିତି ଭୁଶୁଡ଼ି ପଡ଼ିଛି ବୋଲି ଆନନ୍ଦ ଶର୍ମା କହିଛନ୍ତି। ଆମେ କଂଗ୍ରେସର ବେଶ ଭଲ ସମୟ ଦେଖିଛୁ। ଆମେ କଂଗ୍ରେସକୁ ରକ୍ତ ଝାଳ ଦେଇଛୁ। ଆମେ ବାର୍ଦ୍ଧକ୍ୟ ଆଡ଼କୁ ଗତି କରୁଛୁ ସତ, କିନ୍ତୁ ଦଳକୁ ବାର୍ଦ୍ଧକ୍ୟ ଛୁଇଁବାକୁ ଦେବୁ ନାହିଁ। କଂଗ୍ରେସ ଆମ ପରିଚୟ, ଆମେ କଂଗ୍ରେସର ପରିଚୟ। କଂଗ୍ରେସକୁ ସଶକ୍ତ ତଥା ପୁନର୍ଗଠିତ କରାଯିବ। ଯଦି ପରିବାରର ଦୁଇ ଭାଇଙ୍କ ମତ ଭିନ୍ନ ହୁଏ, ତେବେ ଏହାର ଅର୍ଥ ନୁହେଁ ଯେ ପରିବାର ଭାଙ୍ଗିଯିବ। ଏତଦ୍ବ୍ୟତୀତ ରାଜ ବାବର କହିଛନ୍ତି ଯେ ଆମର ଏହି ଗ୍ରୁପ୍ G23 ନୁହେଁ, ବରଂ ଗାନ୍ଧୀ 23। ଗାନ୍ଧିଜୀଙ୍କ ନୀତି ଓ ଆଦର୍ଶରେ ପରିଚାଳିତ କଂଗ୍ରେସର ଆମେ ସେବା କରିଆସୁଛୁ ଏବଂ ଆଗକୁ ମଧ୍ୟ ଏହା ଜାରି ରହିବ। ସମ୍ମିଳନୀରେ ସାମିଲ ହୋଇଥିବା ଅନ୍ୟ କଂଗ୍ରେସ ନେତାମାନେ ମଧ୍ୟ ସମାନ ମତପୋଷଣ କରିବା ସହ ସାମ୍ପ୍ରତିକ ସ୍ଥିତିରେ ଗୁଲାମ ନବୀ ଆଜାଦଙ୍କ ନେତୃତ୍ୱରେ କଂଗ୍ରେସର ପୁନର୍ଗଠନ କରାଯିବା ଉଚିତ ବୋଲି ମତ ପ୍ରକାଶ କରିଛନ୍ତି। Bureau report, Aftab news.